ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଟିକେ ଆଜି ମାର୍କେଟ ଯାଉଛି। ଆଉ ଏତେ ଗରମ ଯୋଗୁଁ ନା ମୋର ସବୁ ନାଇଟି ସବୁ ଓଲ୍ଡ ହେଇଗଲାଣି। ଆଉ ନାଇଟିର ବି ଗୋଟେ ଷ୍ଟୋରି ଅଛି, ଆପଣମାନେ ମୁଁ କେତେବେଳେ ଜଣେଇବି। ତ ସାଙ୍ଗମାନେ, ଗୁଗଲ ଶୋଇପଡ଼ୁଛି, ମୁଁ ଟିକେ ମାର୍କେଟ ଯାଉଛି ଆଉ ନାଇଟି କିଣିବା ପାଇଁ। ଆପଣମାନେ ଆଜିର ଭିଡ଼ିଓଟା ସ୍କିପ୍ ନ କରି ଦେଖନ୍ତୁ, ମୁଁ କେମିତି ନାଇଟି କିଣିକି ଆଣୁଛି, ହେଲା ନା? ଆଉ ଆମର ଏଇଠି ଖଡ଼ଗପୁରର ଗୋଲ ବଜାର ଦେଖିବେ ଆପଣମାନେ, ପୁରା ଆମ ଘର ପାଖରେ ହିଁ ଅଛି। ମୁଁ ଆପଣମାନଙ୍କୁ ବଜାରଟା ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଲି ମାର୍କେଟକୁ। ଆଉ ଆମର ମାର୍କେଟ ଭିତରେ ପଶିଲା ମାତ୍ରେ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ପୁରା ଆଗକୁ ଟଙ୍ଗା ହେଇଥାଉଛି ନା ସାଙ୍ଗମାନେ, ମୋତେ ଦେଖିକି ଏତେ ସରଦା ଲାଗିଥାଉଛି। ମୁଁ ଗୋଟେ ଗୋଟେ ଟାଇମ୍ ଭାବିଥାଉଛି ଯେ ମାର୍କେଟ ଆସିଲା ମାତ୍ରେ ସବୁ ଯାକ ବୋହିକି ନେଇକି ପଳେଇବି। ତ ପିଲାମାନଙ୍କଠୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍। ଆଉ ଦେଖନ୍ତୁ, ସେଇଠି ପ୍ରାଇଜ୍ ମଧ୍ୟ ଲେଖା ହେଇଯାଇଛି। ଆଉ ପିଲାମାନଙ୍କ ସମର ଭେକେସନ୍ ପାଇଁ କହି ବଢ଼ିଆ ଡ୍ରେସ୍ ସବୁ ଥିଲା ସାଙ୍ଗମାନେ। ଆଉ ମୋତେ ବି ବହୁତ ମାନେ ଚଏସ୍ ଲାଗୁଥିଲା, ମାତ୍ର ମୁଁ ତ କିଣିଲିନି କିଛି ମଧ୍ୟ। ମୁଁ ଯାଇ ନାଇଟି ପାଇଁ ଯାଇଥିଲି, ନାଇଟି କିଣିବା ପାଇଁ। ତ ମୁଁ ଆଗରେ ଆଗରେ ଚାଲିକି ଗଲାବେଳୁ ଅବି ମଧ୍ୟ ଟିକେ ଟିକେ ସୁଟ୍ କରୁଥିଲେ। ଆଉ ଦେଖନ୍ତୁ, ଏଇଟା ସବୁ ପାର୍ଟି ୱେର୍ ଡ୍ରେସ୍ ଯାକ କେତେ ସୁନ୍ଦର ଦେଖାଯାଉଥିଲା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଇ ପହଞ୍ଚିଥିଲି ନାଇଟି ସପ୍ରେ। ତ ନାଇଟି ସପ୍ରେ ମୁଁ ପହଞ୍ଚିଲା ପରେ ଦେଖନ୍ତୁ, ତାଙ୍କେ କେତେ ଭଲ ଭଲ ଭେରାଇଟି ଆଉ ଭଲ ଭଲ କ୍ୱାଲିଟିର କାଢ଼ିକି ଦେଖେଇଲେ। ତ ମୋତେ ତ ଦୁଇଟାରେ କେମିତି ମନ ଖୁସି ହେବନି? ଆମର ଲେଡ଼ିଜ୍ ମାନଙ୍କର ତ ମାନେ ଅନ୍ୟ ଭେରାଇଟି ଭେରାଇଟି ଦେଖିବାର ପୁରା ଇଚ୍ଛା ଥାଏ। ତ ସେଥିପାଇଁ ମୋତେ ତାଙ୍କେ ଦୁଇଟା ଦେଖେଇଲେ, ମୁଁ କହିଲି ତୁମେ ଆହୁରି ବାହାର କର କହିବାରୁ ତାଙ୍କେ ବାହାର କଲେ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିକ। ଏଇଟା ଦେଖନ୍ତୁ, ମୋ ହାତରେ ମୁଁ ଯୋଉଟା ଧରିଛି ସାଙ୍ଗମାନେ, ମୋତେ ଏଇ ପ୍ରିଣ୍ଟଟା ଏତେ ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ନିଶ୍ଚୟ ଜଣାନ୍ତୁ। ଏଇଟା ରାଜସ୍ଥାନୀ ପ୍ରିଣ୍ଟେଡ଼ରେ ନୂଆ କିଛି ଆସିଛି। ଦେଖନ୍ତୁ, ଆହୁରି କେତେ ଗୁଡ଼ିକ ତାଙ୍କେ ଭେରାଇଟି ଆଉ କଲର୍ର ଦେଖେଇଲେ। ଆଉ ଏସବୁ ପ୍ରିଣ୍ଟ ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଏଥିରୁ ଗୋଟେ ଚଏସ୍ ମଧ୍ୟ କରିଥିଲି ସାଙ୍ଗମାନେ। ଆଉ ମୋର ଅଲଗା ଅଲଗା ମାନେ ଭେରାଇଟିର ମୁଁ ନେଇକି ଆସିଥିଲି ନାଇଟି ସବୁ। ଆଉ ଏ ନାଇଟି ଦୋକାନଟାରେ ନା ବହୁତ କିଛି ମାନେ କଲେକ୍ସନ୍ ଥିଲା, ମୋତେ ବେଶୀ ଭଲ ଲାଗିଥିଲା। ଆଉ ଆପଣ ମଧ୍ୟ ଦେଖନ୍ତୁ କେମିତି ଅଛି, କେମିତି ନାହିଁ। ଆଉ ମୁଁ ତ ମୋ ପସନ୍ଦରେ ଆଣିଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପିଲାମାନଙ୍କ ପାଇଁ ମଧ୍ୟ କେତେ ଭେରାଇଟିର ଡ୍ରେସ୍ ଥିଲା ଗରମ ଦିନ ପାଇଁ ତାଙ୍କର। ଆଉ ମୁଁ ଆଉ କେତେବେଳେ ଯାଇକି ପିଉ ପାଇଁ, ଗୋଗଲ ପାଇଁ ନେଇକି ଆସିବି। ମୁଁ ତ ଅନଲାଇନ୍ କିଣି ଦେଇଥାଉଛି ସବୁକିଛି। ତ ମୁଁ ମାର୍କେଟ ଯାଇ ଦେଖିଲା ବେଳକୁ ମୋତେ ଟିକେ ଭଲ ଲାଗିଥିଲା। ଆଉ ଥରେ କେତେବେଳେ ଯାଇ ମୁଁ ଆଣିବି।
A few moments later.
ସାଙ୍ଗମାନେ, ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ। ଏଇଟା ସବୁ ମାନେ ନାଇଟ୍ ସୁଟ୍ ସବୁ ହେଲା ନା, ହାଫ୍ ହ୍ୟାଣ୍ଡସର। ମୁଁ ଏଇଟା ଟ୍ରାଏଲ୍ କରିଥିଲି ଯେ ମୋତେ ବହୁତ ଭଲ ଲାଗିଥିଲା ଦେଖିବା ପାଇଁ ମଧ୍ୟ। ତ ସାଙ୍ଗମାନେ, ମୁଁ ତ ଏସବୁ କେବେ ଟ୍ରାଏ କରିନି, ହେଲେ ମଧ୍ୟ ଆମ ଶାଶୁ ଆଙ୍କେ ଆସିବାର ଅଛି। ତାଙ୍କେ ସବୁ ଆସିକି ପଳେଇଲା ପରେ ମୁଁ ଯାଇକି ଆଇରୁ 2 ହଳ ଆଣି ମୁଁ ଘରେ ଟ୍ରାଏ କରିବି ନାଇଟ୍ରେ। ଆଉ ଏସବୁ ମଧ୍ୟ ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା ମୋତେ। ଆଉ ପ୍ଲାଜୋ ଯାକ ମଧ୍ୟ ଦେଖନ୍ତୁ, ମୋ ସାଇଜ୍ର, ମୋତେ ବହୁତ ପସନ୍ଦ ଆସିଥିଲା। ମୁଁ ଆର ପ୍ରାଇସ୍ ପଚାରିନି, ମାତ୍ର ମୁଁ ଏମିତି ଟ୍ରାଏ କରୁଥିଲି, ମାତ୍ର ଦେଖିବା ପାଇଁ ମୋତେ ବହୁତ ଭଲ ଲାଗିଥିଲା। ମୁଁ କେତେବେଳେ ଆଣିବି ଆଗା ଏଇଟା ଯାଇ ମୁଁ ପିନ୍ଧିବି ଏଇଟା। ଦେଖନ୍ତୁ, କେତେ ସୁନ୍ଦର ଅଛି ପ୍ଲାଜୋ ସବୁ। ତ ଆମେ ଯାଇକି ଏବେ ପହଞ୍ଚିଥିଲୁ ସାଙ୍ଗମାନେ ଦୋସା ସପ୍ରେ। ଦେଖନ୍ତୁ, ଦୋସା ବନା ଚାଲିଛି। ତ ଦୋସା ନେଇକି ଆମେ ଘରକୁ ଯାଇକି ଆମେ ଖାଇବୁ।
ସାଙ୍ଗମାନେ, ମୁଁ ପଳେଇ ଆସିଲି ଘରକୁ। ମୋର ନାଇଟି ସପିଂ ହେଇଗଲା।
ସାଙ୍ଗମାନେ, ଆଉ ମୁଁ ତିନିଟା ନାଇଟି କିଣିକି ଆଣିଛି। ଆପଣମାନଙ୍କୁ ତ ମୁଁ ଦୋକାନରେ ଦେଖେଇଲି ମୁଁ କେମିତି ମାନେ ଚଏସ୍ କରିକି କିଣିଲି, କ'ଣ କରିଲି। ଆଉ ଆପଣମାନେ ଏବେ ଗେସ୍ କରିକି ମୋତେ କୁହନ୍ତୁ କମେଣ୍ଟ ଦ୍ୱାରା ମୁଁ କେଉଁ କେଉଁ ନାଇଟି କିଣିକି ଆଣିଛି। ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା ନାଇଟି ଦେଖେଇବି, ମୁଁ କେମିତି ନାଇଟି ଆଣିଛି। ଆଉ ଏବେ ତ ମୁଁ ଦୋସା ନେଇକି ପଳେଇ ଆସିଲି ମାର୍କେଟରୁ। ଆଉ ସେଇଠି ଛିଡ଼ା ହେଇ ଖାଇବାକୁ ଭଲ ଲାଗିବନି, ପିଲାମାନେ ଘରେ ଅଛି ତ ଏବେ ନେଇକି ପଳେଇ ଆସିଛି। ଦେଖନ୍ତୁ, ମୁଁ ସର୍ଭ ମଧ୍ୟ କରିଦେଲି ଆଉ ପିଲାମାନେ ଆମେ ସବୁ ମିଶିକି ଏବେ ଖାଇଦେବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ, ଆପଣମାନଙ୍କୁ ମୁଁ ନାଇଟି ଦେଖେଇବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। Bye bye, good night, thank you for watching.